1992ରେ ତତ୍କାଳୀନମୁଖ୍ୟମନ୍ତ୍ରୀବିଜୁପଟ୍ଟନାୟକକରଞ୍ଜିଆବାସୀଙ୍କଜଳକଷ୍ଟକୁ ଦୂରକରିବାପାଇଁକରଞ୍ଜିଆହାତିବାରିଠାରେଶିମିଳିପାଳରୁବହିଆସିଥିବାଚିରଶ୍ରାତାଦେଓନଦୀରେ 52କୋଟି ଟଙ୍କାରଏକନଦୀବନ୍ଧଆରମ୍ଭକରିଥିଲେ। ପ୍ରକଳ୍ପକାର୍ଯ୍ୟସମ୍ପୂର୍ଣ୍ଣହେଲେ ୯୯୦୦ହେକ୍ଟରଚାଷଜମିରେଜଳସେଚନହୋଇପାରିବ। ହେଲେଦିର୍ଘ 28 ବର୍ଷ ବିତିଗଲାଣି ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାକୁ। ବର୍ତ୍ତମାନଦେଓନଦୀବନ୍ଧକାର୍ଯ୍ୟ 85% ସରିଥିବା ବେଳେ ମୁଖ୍ୟ ସମସ୍ୟା ଥିଲା ସ୍ଥାନୀୟ ଲୋକଙ୍କ ବିସ୍ଥାପନ। ତେବେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ଏବେ ବିସ୍ଥାପନ କରୁଛି ପ୍ରଶାସନ।
ଆଜି ଯେଉଁ ହାତୀବାରିରେ ବିସ୍ଥାପିତ ହେଉଛି, ସବୁ ତାଙ୍କର ସହଯୋଗ ମିଳୁଛି, ତାଙ୍କର ସହମତିରେ ସବୁ ଚାଲିଛି, ଶୃଙ୍ଖଳାରେ ସବୁ ଚାଲିଛି, କିଛି ଅସୁବିଧା ହେଇନାହିଁ। ତାଙ୍କ ଆଗରୁ ଆମେ କହିଥିଲୁ, ସେମାନେ 4-5 ଦିନ 5 ଦିନ ଆଗରୁ କିଛି କିଛି ଲୋକ ବି ତାଙ୍କ ଜିନିଷପତ୍ର ନେଇକି ସିଏ ବି ଚାଲି ଯାଇଥିଲେ। ଆଉ ଯେଉଁ ଅଳ୍ପ ଲୋକ ଅଛନ୍ତି, ସେମାନେ ଶୃଙ୍ଖଳାରେ ଆମକୁ ସହଯୋଗ କରୁଛନ୍ତି ଏବଂ ସବୁ ଠିକ୍ ଚାଲିଛି। SP sir ଅଛନ୍ତି ଏବଂ ସବୁ ପୋଲିସ ସହାୟତା ଏବଂ ଆମମାନଙ୍କର କୋଅପରେସନ୍ ସବୁ ଶୃଙ୍ଖଳାରେ ଚାଲିଛି। କିଛି ଯାଉ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କିଛି ଅପ୍ରୀତିକର ଘଟଣା ଘଟିନାହିଁ।
28 ବର୍ଷର ପ୍ରକଳ୍ପ ସହିତ ଲୋକଙ୍କ ସ୍ୱପ୍ନ ବି ଧୀରେ ଧୀରେ ପୂରା ହେବାକୁ ଯାଉଛି। ଆସନ୍ତା ଜୁନ୍ ମାସ ସୁଦ୍ଧା ଏହି ବନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ନେଇ ପ୍ରସ୍ତୁତି ଜାରି ରହିଛି। ଏହି ପ୍ରସ୍ତୁତି ମୁତାବକ ପାଖ ବୁଡ଼ି ଅଞ୍ଚଳରେ ଥିବା ସମସ୍ତ ଅଧିବାସୀମାନଙ୍କୁ ଏବେ ସ୍ଥାନାନ୍ତରିତ କରାଯାଇଛି। ଏଥିପାଇଁ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ 2 ଜଣ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି।
ଏବେ ଆମେ ପୁରା ଏବେ ଶାନ୍ତି ଶୃଙ୍ଖଳାରେ ଆମର ଡିସପ୍ଲେସମେଣ୍ଟ ୱାର୍କ ଚାଲିଛି। ପୁଲିସ ପ୍ରଶାସନ ସାଇଡ଼ରୁ ଆମର ସବୁ ଷ୍ଟାଫ୍, ସବୁ ଅଫିସର୍ସ ମାନେ ଅଛନ୍ତି। ଆମର more than 5 platoon force ଲଗାଇଛି। ବଟ୍ ଆପଣ ଦେଖିପାରୁଛି କି ଲୋକମାନେ ପୁରା ଆମକୁ ସାହାଯ୍ୟ କରୁଛନ୍ତି, ଆଉ ଯେ ଆମର ଏ ପ୍ରୋଜେକ୍ଟର ସପନା ଅଛି ତା ଉପରେ ତାଙ୍କର ବି ପୁରା କୋଅପରେସନ୍ ଅଛି। ଆଉ ଏମିତି ହିଁ କାମ ଚାଲିବ, ଆଉ ଫ୍ୟୁଚରରେ ବି ଯେ ଆମର ରିମେନିଂ କାମ ଅଛି ସବୁ ଲୋକର କୋଅପରେସନ୍ ସାଙ୍ଗରେ ଆମେ ତାଙ୍କୁ ସାଙ୍ଗରେ ନେଇକି କମ୍ପ୍ଲିଟ୍ କରିବୁ।
କରଞ୍ଜିଆରୁ ଦୀପକ କୁମାର ମହନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।